ନମସ୍କାର, ମୁଁ ସସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ହଁ, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ ଛୁଆ, ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning.
Good morning.
Aunty, uncle, ନମସ୍କାର।
Aunty, uncle, ନମସ୍କାର।
ଆପଣମାନେ ଭଲରେ ଅଛନ୍ତି କୁହ।
ମାନେ ଭଲ ଅଛନ୍ତି।
ତ ସବୁବେଳେ ସ୍ମାଇଲ୍ କରନ୍ତୁ କୁହ।
ସବୁବେଳେ ସ୍ମାଇଲ୍ କରନ୍ତୁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ଲାଇକ୍, ସେୟାର କରନ୍ତୁ।
ଲାଇକ୍, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ସବୁବେଳେ ସ୍ମାଇଲ୍ କରନ୍ତୁ, ମେଡ଼ିସିନ ଭଳିଆ କାମ କରିବେ ଆପଣମାନଙ୍କର। ଯେତେ ଦୁଃଖ କଷ୍ଟ ରହିଲେ ମଧ୍ୟ ଆପଣମାନେ ସବୁବେଳେ ସ୍ମାଇଲ୍ କରନ୍ତୁ, ଯାହାକି ଆପଣମାନେ ଦୁଃଖଟା ପୁରା ଇଏ ଭଳିଆ ବମ୍ ଭଳିଆ ବାଷ୍ଟି ପୁଣି ଠିକ୍ ହେଇଯିବ, କିନ୍ତୁ ସୁଖ ବହୁତ ଶୀଘ୍ର ଆସିବ ସମସ୍ତଙ୍କ ଲାଇଫ୍ର। ମାନେ ସବୁବେଳେ ସ୍ମାଇଲ୍ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। କେବେ ବି ଭାବିବେନି ଆପଣମାନେ ସବୁବେଳେ ଏକା ଥିବେ, କିନ୍ତୁ ସବୁବେଳେ ଆପଣମାନଙ୍କ ସହିତ ଭଗବାନ ହିଁ ଅଛନ୍ତି। କେହି ନଥାନ୍ତୁ, କିନ୍ତୁ ଆପଣମାନଙ୍କ ସହିତ ସବୁବେଳେ ଭଗବାନ ହିଁ ରହୁଛନ୍ତି, ରହିବେ ମଧ୍ୟ। ତ ଆପଣମାନେ ସବୁବେଳେ ସ୍ମାଇଲ୍ କରନ୍ତୁ। ମାନେ ମଣିଷଙ୍କର ଦୁଃଖ ଯେତେ ଭଗବାନଙ୍କୁ ଜଣାନ୍ତୁ ଯେ ମୋର ଏରକମ ଦୁଃଖ, ଭଗବାନ ଚୁଟକିକିନା ସଲ୍ଭ କରିଦେବେ। ଆପଣମାନେ ସବୁବେଳେ ସ୍ମାଇଲ୍ କରନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଝିଅକୁ ବି ଦିଅନ୍ତୁ, ମୋ ଧନକୁ ବି ଦିଅନ୍ତୁ। ଧନ ସ୍ମାଇଲ୍ କରୁଛି, ମୋ ଧନ ସ୍ମାଇଲ୍ କରୁଛି ଉଠି ପଡ଼ିକି। ଧନକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ।
ଖେଳୁଛି।
ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ବାବୁକୁ। ତା ଜୀବନ ମଣିଷ ସେ ଗୋଟେ ବଡ଼ ନା ଗୋଟେ ବଡ଼ ମଣିଷ ଗୋଟିଏ ହଉ, ସମସ୍ତଙ୍କୁ ସମ୍ମାନ କରୁ। ସମ୍ମାନ ତ ସିଏ ନିଶ୍ଚିତ କରିବ। ମୁଁ ତାକୁ ଯେ ପଟକୁ ଚେଷ୍ଟା କରିମି, ତାକୁ ଭଲ ମଣିଷ ଗୋଟେ କରିବା ପାଇଁ, ଗଢ଼ିବା ପାଇଁ ଚେଷ୍ଟା କରିମି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ମୋ ପିଲା ପାଇଁ ବହୁତ ଜରୁରୀ। ଦେଖିଛନ୍ତି, ଏଇ ସମୟ ନାହିଁ ଆମ ଝିଅ ନାହିଁ ତା ଉପରେ ନାହିଁ ବସି ପଡ଼ିଲାନି। ଗୁଡ୍ ମର୍ଣ୍ଣିଂ ବାବୁ, ସ୍ମାଇଲ୍ କରିଦିଅ, ସ୍ମାଇଲ୍ ଟିକେ ସ୍ମାଇଲ୍ କର ବାବୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି, ଗାଧୋଇ ସାରିଛି। ଟାଇମ୍ ବର୍ତ୍ତମାନ 8ଟା ଖଣ୍ଡେ ହେଇଥିବ ବୋଧେ। ରେଡ଼ି, ମୋ ହଜବେଣ୍ଡ ନାହାନ୍ତି ଘରେ। ବାବୁ।
Good morning. Babu, good morning.
ଦେଖନ୍ତୁ, ଆମ ଛୁଆ ଏ ବେଲୁନଟା ରାତି ହେଲେ ଖେଳିବ ଗୁଡ଼ ରଖି। ତା ସବୁ ଜିନିଷ ଦରକାର, ଯେ ଜିନିଷଟା ତାକୁ ଧରିବା ପାଇଁ ଦେବ, ସେ ଗୁଡ଼ ରଖି ଖେଳିବ ସବୁବେଳେ। ସ୍ମାଇଲ୍ ବାବୁ, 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 ମତେ ଚାହୁଁ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି ଇଏ ତରଫରୁ। ଆପଣମାନଙ୍କୁ ସେଇଟା ସିକ୍ରେଟ୍ ରହିବା ଦରକାର, ଆପଣମାନଙ୍କୁ ସରପ୍ରାଇଜ୍ ଦିଆହେବ ଆଗକୁ। ୟା ପାଇଁ ଗୋଟେ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଗୋଟେ ଆସୁଛି।
ବହୁତ ଡେରି ହେଲାନି। ଆପଣମାନଙ୍କ ସହିତ ବହୁତ ସାରା କଥା ହେଇସାରିକି, ବହୁତ ସାରା କଥା ହେଇଗଲିନି ମଧ୍ୟ। ଏବେ ଯାଉଛି ଠାକୁର ପୂଜା କରିବା। ବର୍ତ୍ତମାନ ବୋଉଙ୍କୁ ଦେଇଦେବା, ପୁଅକୁ ଦେଇଦେଇ ସିଏ ମାଲିସ ହବ, ମାଲିସ ହବ, ମିଶ୍ରି ପାଣି ପିଇବ। ମୁଁ ସେଥିରେ ପୂଜା କରିସାରିଥିବି। ବାବୁ, ଟିକେ ଦାନ୍ତ ଦେଖିଦିଅ, ଦାନ୍ତ, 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 ଟିକେ ଦାନ୍ତ ଦେଖିଦିଅ। ମୋ ବାବୁର ଚାରିଟା ଦାନ୍ତ ଉଠିଗଲାନି। ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କରିକି ଦାନ୍ତ ଟିକେ ଦେଖିଦିଅ। ଦାନ୍ତ, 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 ଦାନ୍ତ। ଏଇ ଦେଖନ୍ତୁ, ଇ ଦାନ୍ତ ହେଇଯାଇ। ଚାଲ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମୁଁ ପୂଜା କରି ଆସିଲା ପରେ କଥା ହେଉଛି। ଦେଖନ୍ତୁ, ଆମେ ଖାଇସାରିଲିନି, ଖାଇସାରିଛି। ଆମ ଘରକୁ କିଏ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସେ ମୁଁ ଆପଣମାନଙ୍କୁ ଦେଖିଥିଲି, ସିଏ ଉଠିଥିଲା, ମାନେ ଶୋଇକି ଉଠିଥିଲା, ପୁଣି ହେଉଛି ଖାଇଦେଇକି ପୁଣି ଶୋଇଯାଇଥିଲା। ଏତେ ମାନେ ଟାଇମ୍ ତାର ଏପଟ ସେପଟ ହେଇନାହିଁ, ଟାଇମ୍ ହେଇନି ଯୋଗୁଁ ଆମେ ପୁଣି ସିଏ ଶୋଇଯାଇଥିଲା। ଦେଖନ୍ତୁ, କ୍ରାନ୍ତି ଅଙ୍କ ନମସ୍କାର। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଗୋଟେ ଭଲ ମଣିଷ ଟିକେ ହୁଏ। ଖାଇସାରିଲିନି ମୁଢ଼ି। ଆମେ ତ ବାଲେଶ୍ୱରର ସବୁବେଳେ ମୁଢ଼ି ଦରକାର। ଆମର ମୁଢ଼ି ଖାଇସାରିଲିନି। ମୁଢ଼ି ସହିତ ବୁଟ ବତରା, ମିକ୍ସଚର୍, ଝୁରି ଭାଜା ଆଣିଥିଲେ ଆମ ପାଇଁ। କ'ଣ ସବୁ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ୟାକୁ ଫଟାଫଟ ଟିକେ ଖୋଇଦିଏ, ସେ ଖାଇନାହିଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଲୋକ କିଏ ଆମ ଘରକୁ କିଏ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ୟାକୁ ଖାଲି ଫଟାଫଟ ଖୋଇ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି, ବହୁତ ସାରା କଥା ହେବା। ସବୁବେଳେ ସ୍ମାଇଲ୍ କରନ୍ତୁ। ନା ନା, ମୁଁ ଦେଖୁଛି କିସ ହେଇଛି।
ହଁ, ଏଇ ଦେହ ଖରାପ ହେଇଛି, ଆଇଛନ୍ତି କି ଡାକ୍ତର ଦେଖେଇବେ। ହଁ, ବାକି ଯାଇଥିଲେ। ଆଉ ତା ବୋଉ ଯାଇଥିଲେ।
ସବୁ କାଟାକୁଟି ହେଇଗଲା। ଆମର ବିରିୟାନୀ ଆଜି ହେବ। କିଏ ଆସିଛନ୍ତି ଦେଖେଇବି। ଆଉ ଦେଖିଛି, ଦେଖନ୍ତୁ, ଆମର ଏ ପୁଦିନା ପତ୍ର, ଆଳୁ କାଟିକି ରଖିଛି, ପିଆଜ, ଅଦା ରସୁଣ, ବିଲାତି, ଛୁଆର ସିଝା କାଟି ରଖିଛି। ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆମର ଆଜି ହେଉଛି ବିରିୟାନୀ। ଆଜି ପ୍ରସ୍ତୁତ ହେବ ଦିଦିଙ୍କ ବିରିୟାନୀ। ଏଇଟା ବୋବି ଦିଦି। ଦେଖନ୍ତୁ, ଦିଦି ଆମର ମସଲା କଷି ସାରିଲେନି, ଚିକେନ ଢାଳିବା ପାଇଁ ଛୁଆ। ଦେଇଥିଲେ ପରା ଚିକେନ ମସଲା। ସେଟା କମ୍ କିଛି ଥିଲା। ସେଇଥିରୁ ମୁଁ କରି ପାଉଚୁକା ଆଇଥିଲା, ଆଉ ଥିଲା ନା ଥିଲାନି, ଆଉ ସେଥିପାଇଁ આપણે ବୋଉଙ୍କୁ ନେଇ। ଆଜି କେବଳ ଦିଦିଙ୍କ ହାତ ତିଆରି ବିରିୟାନୀ ଚାଲିବ। କିଏ ଯଦି ବିରିୟାନୀ ଖାଇବ ଯଦି ଆସନ୍ତୁ ଜଲ୍ଦି ଜଲ୍ଦି, ଦିଦିଙ୍କ ହାତ ବିରିୟାନୀ।